କଟକ ସଦର ଥାନା ଅଧୀନରେ ଥିବା ଫତେଗଡ଼ ବାଲିସାହିରେ ରହୁଥିବା ରାମନଗର ଅଞ୍ଚଳର ବିଜୟ କୁମାର ବେହେରା ଓ ସନ୍ତୋଷ କୁମାର ବେହେରା ଫୁଲନଖରା ସ୍ଥିତ କାନାରା ବ୍ୟାଙ୍କରୁ 7 ବର୍ଷ ପୂର୍ବେ 4,97,000 ଟଙ୍କା ଋଣ କରିଥିଲେ। ଋଣ ଟଙ୍କା ଠିକ୍ ସମୟରେ ପରିଶୋଧ ନ କରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ଋଣ ଖିଲାପ କରି ଏହାକୁ ଖାତିର ନକରି ଅବହେଳା କରିଚାଲିଥିଲେ। ଶେଷରେ ବ୍ୟାଙ୍କ ବାଧ୍ୟ ହୋଇ ବନ୍ଧକ ଥିବା ଘରକୁ ନିଜ ଅକ୍ତିଆରକୁ ନେଇ ନିଲାମ ସୂତ୍ରରେ ଅଜୟ କୁମାର ସାମଲ ନାମକ ବ୍ୟକ୍ତିଙ୍କୁ ଉକ୍ତ ବନ୍ଧକ ଥିବା ଘର ଓ ଜମିକୁ ବ୍ୟାଙ୍କ କର୍ତ୍ତୃପକ୍ଷ ହସ୍ତାନ୍ତର କରିଥିଲେ। ଏହି ଅବସରରେ ସଦର ଥାନା ଏସିପି ଚନ୍ଦନ ଘଡ଼େଇ, ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ବ୍ୟାଙ୍କ ଉପଖଣ୍ଡ ଅଧିକାରୀ ସପନ ରାଜନ, ଫୁଲନଖରା କାନାରା ବ୍ୟାଙ୍କ ଶାଖା ପରିଚାଳକ ରଶ୍ମିରଞ୍ଜନ ବେହେରାଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।